ଅଯୋଗ୍ୟ ଆବେଦନକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଅଯୋଗ୍ୟ ଆବେଦନକାରୀଙ୍କ ଅସନ୍ତୋଷକୁ ପ୍ରଶମିତ କରିବାକୁ ଗାଇଡଲାଇନରେ ପରିବର୍ତ୍ତନ କରୁଛନ୍ତି ସରକାର। କୋଟିଏରୁ ଅଧିକ ମହିଳା ଆବେଦନ କରିଥିବା ବେଳେ 2,67,000 ଆବେଦନକୁ ସରକାର ରିଜେକ୍ଟ କରିଛନ୍ତି। ବିଭିନ୍ନ କାରଣରୁ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଲମ୍ବିଥିଲା। ସୁଭଦ୍ରା ସହାୟତାରୁ ବଞ୍ଚିତ ମହିଳାଙ୍କ ଅସନ୍ତୋଷ ରାଜ୍ୟର ପ୍ରତିଟି କୋଣ ଅନୁକୋଣରେ ଦେଖିବାକୁ ମିଳିଥିଲା ଓ ଅସନ୍ତୋଷ ଦେଖି ନରମ ଆଭିମୁଖ୍ୟ ଦେଖାଇଛନ୍ତି ସରକାର। ଅଧିକ ଅପଡେଟ୍ ପାଇଁ ଆମ ସହିତ ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି ସିଧାସଳଖ। ସୁମନା, ଅନେକ ହିତାଧିକାରୀ ବାଲେଶ୍ୱରରେ ମଧ୍ୟ ରହିଛନ୍ତି ଯେଉଁମାନେ ଅସନ୍ତୋଷ ପ୍ରକାଶ କରୁଥିଲେ ଯେ ଆମର ନାଁ କଟିଯାଇଛି ବା ଆମକୁ ଟଙ୍କା ଆସୁନାହିଁ ଏପର୍ଯ୍ୟନ୍ତ, କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ ଏ ବଡ଼ ଖବର ଯେ ହୁଏତ ଯେଉଁ ଗାଇଡଲାଇନ ରହିଛି ସେଥିରେ ସାମାନ୍ୟ ପରିବର୍ତ୍ତନ କରିପାରନ୍ତି ରାଜ୍ୟ ସରକାର।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ପ୍ରଥମେ ସୁଭଦ୍ରାର ଟଙ୍କା ଆସିବାର ଥିଲା, ଆମେ ଦେଖିଥିଲୁ, ପ୍ରତିକ୍ରିୟା ନେଇଥିଲୁ, କେତେ ଉତ୍ସାହିତ ଥିଲେ ସମସ୍ତେ। ସମୟ ଗଡ଼ିବା ସହିତ ସେ ଉତ୍ସାହ କମିକି ତାହା ଯାହାକି ଅସନ୍ତୋଷରେ ପରିଣତ ହେଇସାରିଛି। ତେବେ ଆମ ସହିତ ଏଠି କିଛି ମହିଳା ଅଛନ୍ତି। ଆମେ ଯେତେବେଳେ ଆସି ପଚାରିଥିଲୁ, ମାତ୍ର 2-3 ଜଣ ମହିଳା ଆସିଥିଲେ, କିନ୍ତୁ ଯେତେବେଳେ ଏଠି ସୁଭଦ୍ରାକୁ ନେଇକି ଆଲୋଚନା ହେଉଛି, ଶୁଣିବା ପରେ ଜଣେ ଜଣେ ଯୋଡ଼ି ହେଲା। ଆପଣ ଦେଖୁଥିବେ କେତେ ଜଣ ମହିଳା ଆସି ଏଠି ଏକାଠି ହେଲେଣି। ତେବେ ଏମାନେ କେହି ବି ବର୍ତ୍ତମାନ ଟଙ୍କା ପାଇନାହାନ୍ତି ଏବଂ ସେମାନେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଏବଂ ଯୋଉ କୁହାଯାଉଛି ଯେ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ବର୍ତ୍ତମାନ ଆମ ନିଜକୁ ଭାବୁଛନ୍ତି, କାରଣ ସେମାନଙ୍କୁ ଟଙ୍କା ମିଳିନି। କଣ କହୁଛନ୍ତି ସେମାନେ, ସିଧାସଳଖ କଥା ହେବା। ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି ନା ପାଇନାହାନ୍ତି?
ନା, ପାଇନାହିଁ, ପାଇନାହିଁ ଟୋଟାଲି ପଇସା। ସମସ୍ତଙ୍କର ମିଳୁଛି, ମୋର ଏପର୍ଯ୍ୟନ୍ତ ଆସିବାକୁ ନାହିଁ। କ'ଣ ମାନେ ସେଇଟା ଜାଣିନି ମୁଁ।
କାହିଁକି ଆସିନାହିଁ କିଛି ଜାଣିଛନ୍ତି? ସରକାର ଚିନ୍ତା କରୁଛନ୍ତି ଯୋଉମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ବିଚାର କରାଯିବ ଯେ ସେମାନଙ୍କର କେମିତି ପଇସା ପାଇବେ।
ସେଇଟା କହିବେ କେମିତି, ମୁଁ ଆଉ ଜାଣିଛି ନା ସେସବୁ ବିଷୟରେ।
ଭାବି ପାରୁନାହାନ୍ତି ମିଳିବ କି ନାହିଁ।
ନା।
ତ ଆପଣ କଣ ଚିନ୍ତା କରୁଛନ୍ତି, ପାଇଛନ୍ତି ନା ପାଇନାହାନ୍ତି?
ନା, ପାଇନାହିଁ।
ଆଉ ତ କେତେ ମାନେ ଆପଣ ମାନେ ଭାବୁଛନ୍ତି ପଇସା ମିଳିବ ନା ମିଳିବନି?
ମୁଁ ଆଶା ନାହିଁ ତ। କହିଲେ ପ୍ରଥମ ଯେ KYC ହେଇନି, DBT ହେଇନି, ବ୍ୟାଙ୍କରେ ଯାଇକି ଆମେ କଲୁ ନା। ଆଉ ତାପରେ ବି ପ୍ରଥମ କିସ୍ତି ପାଇଲେନି, ଦ୍ୱିତୀୟ କିସ୍ତି ଗଲା ବି ପାଇନାହିଁ। ତାପରେ ଆଉ ଆଶା ନାହିଁ।
ତ ସରକାର କହୁଛନ୍ତି ଯୋଉମାନେ ପାଇନାହାନ୍ତି ଚିନ୍ତା କରିବେ, ବିଚାର କରିବେ, ହୁଏତ ଆପଣମାନେ ଏଥିରେ ପାଇପାରନ୍ତି।
ଦେଖିବା କ'ଣ ହେଉଛି ଆଗକୁ।
କିନ୍ତୁ ଆଶା ରଖୁନାହାନ୍ତି। ଆପଣମାନେ ପାଇଛନ୍ତି ନା ପାଇନାହାନ୍ତି?
ନା, ଆମେ ପାଇନୁ।
ଆପଣମାନେ କଣ କେବେଠୁ ଆପ୍ଲାଏ କଲେଣି?
ମୁଁ ତ 15 ତାରିଖ ଆପ୍ଲାଇ କରିଥିଲି।
ପାଇନାହାନ୍ତି?
ନା, ପାଇନି।
ଆଚ୍ଛା, ଆପଣ କଣ କାହିଁକି ପାଇନାହାନ୍ତି, କଣ ଅସୁବିଧା ଅଛି କିଛି ଜାଣିଲେଣି ନା ଜାଣିନାହାନ୍ତି?
ନା, ସେମିତି ତ କିଛି ଜାଣିନି। ବ୍ୟାଙ୍କକୁ ଯାଇକି ଚେକ୍ କଲି, ବ୍ୟାଙ୍କର ମୋ ନମ୍ବର ଯେଇ ନମ୍ବର ଦିଆଅଛି, ଆଧାରର ବି ସେଇ ନମ୍ବର ଦିଆଅଛି, କିନ୍ତୁ କାଇଁ ସବୁ ତ ଠିକ୍ ଅଛି, କିନ୍ତୁ ଆସିନି।
ହୁଏତ ଏଇଥର ପାଇପାରନ୍ତି।
ହେଇପାରେ ହয়তো, ଆଶା ତ ନାହିଁ ପାଇବାର।
ଆମେ ଦେଖ ଆଶା ନାହିଁ କାହା, ସମସ୍ତଙ୍କର ରଖୁଛୁ ଆଶା
ଆମର ତ 2-3 ମାସ ହେଲାଣି ଆମେ ପକେଇଛୁ, ପାଇନୁ।
ପ୍ରଥମେ ପକେଇଲେ ପାଇନାହାନ୍ତି?
ନା, ପାଇନାହାନ୍ତି। ଆମେ 2 ମାସ ହେଲାଣି ପକେଇଲୁଣି।
ତ ଖାଲି ବ୍ୟାଙ୍କ ଦୌଡୁଛନ୍ତି ଏଠି ସେଠି ଦୌଡୁଛନ୍ତି?
ହଁ, ବ୍ୟାଙ୍କ ଦୌଡ଼ୁଛୁ।
ଆପଣ ପାଇଛନ୍ତି?
ନାଇଁ, ପାଇନାହିଁ। ମୁଁ ତ 19ରେ ପକେଇଥିଲି। ବ୍ୟାଙ୍କ ଗଲି, ଜନସେବା କେନ୍ଦ୍ର ଗଲି, ସେ କହିଲେ ସବୁ ଠିକ୍ ଠାକ୍ ଅଛି। ବ୍ୟାଙ୍କ ବାଲା କହିଲେ ପଠଉନାହାନ୍ତି, ତ ଆମେ କ'ଣ କରିବା?
ବ୍ୟାଙ୍କ ବାଲା ଗାଳି ଦଉଛନ୍ତି?
ହଁ, ବାରମ୍ବାର ବ୍ୟାଙ୍କ ଆସୁଛ, ସେପଟେ ତ ଛାଡୁନାହାନ୍ତି, ଆଉ ବ୍ୟାଙ୍କକୁ ଆଇଲେ କ'ଣ ହବ?
ହୁଏତ ଆପଣଙ୍କର କିଛି ଭୁଲ ତ୍ରୁଟି ଥିବ।
ନା, KYC ତ ସବୁ ଠିକ୍ ଅଛି ବ୍ୟାଙ୍କର କହୁଛନ୍ତି।
ସବୁ ଅପଡେଟ୍ କରିଦେଇଛନ୍ତି, ତାପରେ ବି ଏଯାଏଁ ପାଇନାହାନ୍ତି। ଆପଣ ପାଇଛନ୍ତି ନା ପାଇନାହାନ୍ତି?
ନା, ପାଇନି।
ଆପଣଙ୍କର କାହିଁକି ପାଇନାହାନ୍ତି କିଛି ଜାଣିଲେଣି?
ନା ତ, ମୁଁ ତ କିଛି ଜାଣିପାରୁନି। ଆମର କହିଲେ DBT ହେଇନି ବୋଲି ଯାଇକି ବ୍ୟାଙ୍କର DBT କରିକି ଆଇଲେ, ଆଇବାରୁ ବି କାହିଁକି କିଛି ଜଣା।
DBT ଗଲା ପରେ ବି ଆସିନାହିଁ। ତ ଏଇଠି ଆପଣ ପାଇଛନ୍ତି କି ନାହିଁ?
ନା, ପାଇନି।
ଟଙ୍କା କାହିଁକି ପାଇନାହାନ୍ତି କିଛି ଜାଣିଲେଣି?
ପାଇନି।
କାହିଁକି ପାଇନାହାନ୍ତି?
ନା, କିଛି ଜଣା ନାହିଁ। ଆମେ ତ ସବୁ ବ୍ୟାଙ୍କ ଦୌଡ଼ିଲୁ, ଜନସେବା କେନ୍ଦ୍ର ଗଲୁ, ସବୁ କଲୁ, ଫର୍ମ ଆପ୍ଲାଏ କଲୁ, ଆଉ ମାନେ କ'ଣ ଲୋନ୍ ମିଳିଲେ କିଛି କରିବା ବୋଲି ବି ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲା। ମୁଁ କିଛି ଗୋଟେ ସଂସ୍ଥା ବି କଲିଣି ଲୋନ୍ କରିକି, କିନ୍ତୁ ଏପର୍ଯ୍ୟନ୍ତ ଆମେ ପଇସା ପାଉନୁ।
ମାନେ ସୁଭଦ୍ରା ପାଇଁ ପଇସା ଅପେକ୍ଷା କରି କରି ଆପଣ ବ୍ୟବସାୟ ଆରମ୍ଭ କରିଦେଲେ, କିନ୍ତୁ ସୁଭଦ୍ରା ଟଙ୍କା ଆସିଲାନି?
ଆଜ୍ଞା। ନା, ପଇସା ଆସିନି।
ଏବେ ପରା ଯୋଉମାନେ ଅଯୋଗ୍ୟ ହିତାଧିକାରୀ ବୋଲି ଯୋଉ ବାହାରିଛି, ସେମାନଙ୍କର ପୁଣି ଥରେ ସରକାର ଚିନ୍ତା କରିବେ, ହୁଏତ ଆପଣଙ୍କର ସେଇ ଅଯୋଗ୍ୟ ହିତାଧିକାରୀ ଭିତରେ ନାମ ଥାଇପାରେ, ତେଣୁ ଆପଣଙ୍କର କରେକ୍ସନ ହେଲେ ହୁଏତ ଆପଣମାନେ ପାଇପାରନ୍ତି।
ଜଣା ନାହିଁ କ'ଣ ହବ, କିନ୍ତୁ ବିରକ୍ତ ଲାଗିଲାଣି। ଦୌଡ଼ି ଦୌଡ଼ି ବ୍ୟାଙ୍କ ଦୌଡ଼ିଲୁ, DBT clear କଲୁ, ଜନସେବା କେନ୍ଦ୍ର ଗଲୁ, ଏତେ କିଛି କଲା ପରେ ପଇସା ଆମେ ପାଉନୁ।
ଆପଣ ଶୁଣୁଥିଲେ ସ୍ୱସ୍ତିକା ପ୍ରତିକ୍ରିୟା ସମସ୍ତଙ୍କର, ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଆଉ ସେମାନେ ଆଶା ଛାଡ଼ିଦେଲେ, ମିଳିଲେ ମିଳିବ, ନ ମିଳିଲେ ନାହିଁ। କାରଣ କେତେ ଆଉ ସେମାନେ ଦୌଡ଼ିବେ ଏବଂ ସେମାନେ କାହିଁକି ପାଇନାହାନ୍ତି, ସେମାନେ ଯୋଗ୍ୟ କି ଅଯୋଗ୍ୟ ସେମାନେ ଜାଣିପାରୁନାହାନ୍ତି।
ଏନେଇ ସ୍ପଷ୍ଟତା ମଧ୍ୟ ଆସୁନାହିଁ।
ଆପଣ ଦେଖୁଛନ୍ତି ଯୋଉମାନେ ବି ଅଛନ୍ତି ପ୍ରାୟତଃ ମୁଁ ଯେତିକି ଦେଖୁଛି ସେମାନଙ୍କୁ ସମସ୍ତେ ପାଇବା ପାଇଁ ଯୋଗ୍ୟ ଅଛନ୍ତି, କିନ୍ତୁ ଏଯାଏଁ ସେମାନେ ଟଙ୍କା ପାଇପାରିନାହାନ୍ତି।
ନିହାତି ଭାବରେ ସୁମନା, ପୂର୍ବରୁ ମଧ୍ୟ ଯେଉଁ ଜନସେବା କେନ୍ଦ୍ର କଥା କୁହାଯାଉ, ଏକ ଆଲୋଚନା ପୂର୍ବରୁ ମଧ୍ୟ ଆମେ କରିଛୁ ଯେ ସେମାନେ ମଧ୍ୟ କହୁଛନ୍ତି ଯେ ଷ୍ଟାଟସ୍ ଚେକ୍ କରି ହେଉନାହିଁ, କ'ଣ କାରଣ ପାଇଁ ପଇସା ଆସୁନାହିଁ କିମ୍ବା ଅଟକି ରହିଛି ସେ ନେଇ ତଥ୍ୟ ଆସିପାରୁନାହିଁ ବୋଲି ପୂର୍ବରୁ ଅଭିଯୋଗ ବି ଆସୁଥିଲା। ଦେଖିବାର କଥା ଯେ ଯଦି ସରକାର ଏ ଦିଗରେ ବିଚାର କରୁଛନ୍ତି କ'ଣ ପରିବର୍ତ୍ତନ ଆଣିବେ। ଧନ୍ୟବାଦ ସୁମନା ଆଲୋଚନା ପାଇଁ।